ଦଶରଥପୁର ବ୍ଲକ ଥାଲୁକୁଡ଼ି ପଞ୍ଚାୟତରେ ଆଜି ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଥାଲୁକୁଡ଼ି ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ସେଠୀ ଏହାର ଶୁଭାରମ୍ଭ କରିଥିଲେ। ଏହି ଜଗନ୍ନାଥ ଅର୍ପଣ ରଥଟି 3 ନମ୍ବର ୱାର୍ଡର ବ୍ରାହ୍ମଣ ସାହି ଜଗନ୍ନାଥ ମନ୍ଦିରଠାରୁ ଭଜନ କୀର୍ତ୍ତନ ମାଧ୍ୟମରେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯାଇଥିଲା। ଏହି ଜଗନ୍ନାଥ ଅର୍ପଣ ପରିକ୍ରମା କାର୍ଯ୍ୟକ୍ରମରେ ଥାଲୁକୁଡ଼ି ପଞ୍ଚାୟତର ଯୁବନେତା ଦୀପକ ବାରିକ, ଲୋକନାଥ ସାହୁ, ହିମାଂଶୁ ଶେଖର ନାୟକ, ମନୋଜ ସେଠୀ, ସୁବୋଧ କୁମାର ଦାସ, ରାଧାକାନ୍ତ ମଲ୍ଲିକ, ରାମଚନ୍ଦ୍ର ପାତ୍ର, ଶ୍ରୀକାନ୍ତ ବିଶ୍ୱାଳ, ସୁଶାନ୍ତ କୁମାର ମଲ୍ଲିକ, ନିରଞ୍ଜନ ମଲ୍ଲିକ, ଶମ୍ଭୁନାଥ ରାୟ, ଅଜିତ କୁମାର ବାରିକ, ପ୍ରଦୀପ କୁମାର ଦାସ, ଶରତ ଚନ୍ଦ୍ର ଜେନାଙ୍କ ସହ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ମଙ୍ଗଳପୁର ଥାନା ଆଇଆଇସି ଚିନ୍ମୟୀ ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଜଗନ୍ନାଥ ଅର୍ପଣ ରଥ ସହ ସଂକୀର୍ତ୍ତନ ମଣ୍ଡଳୀ ଯାଇଥିବା ବେଳେ ପ୍ରତ୍ୟେକ ଘରର ମହିଳାମାନେ ଜଗନ୍ନାଥଙ୍କ ଅର୍ପଣ ରଥକୁ ଭକ୍ତି ମନରେ ପାଛୋଟି ନେଇଥିଲେ। ଏହି ଜଗନ୍ନାଥ ଅର୍ପଣ ରଥକୁ ବିଭିନ୍ନ ଅନୁଷ୍ଠାନ ତଥା ଯୁବଗୋଷ୍ଠୀଙ୍କ ପକ୍ଷରୁ ଅନେକ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଯାଜପୁର ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।